ମାର୍ଚ୍ଚ ଏଣ୍ଡ ଆଉ ଏବେ 25th of May ଦୁଇଟା କେସେସ୍ ହେଇଥିଲା ବର୍ଗଲାରୀର। ସେ ଭିତରେ ଆଜି ଜୟପୁର ଟାଉନ ପୋଲିସ ଆଇଆଇସି ନେତୃତ୍ୱରେ ଯୋଉ ଆମର ଦୁଇଟା ଏସ୍ଆଇ ଅଛନ୍ତି, ସିଦ୍ଧାନ୍ତ ଆଉ ରୁଚିକାନ୍ତ ମହାକୁର, ଏମାନଙ୍କର ନେତୃତ୍ୱରେ ଆମେ ନଅଟା ଆକ୍ୟୁଜକୁ ଧରିଛୁ। ସେ ଭିତରେ ପାଞ୍ଚ ଜଣ ଅଛନ୍ତି ଯେଉଁମାନେ ଆଡଲ୍ଟ ଅଛନ୍ତି, ବାକି ଚାରି ଜଣ ଜୁଭେନାଇଲ ଅଛନ୍ତି। ସେମାନଙ୍କର ଭିତରେ ଆମେ ବହୁତ ଗୁଡ଼ିକ ଜିନିଷ ପାଇଛୁ। ସେ ଭିତରେ ମଙ୍ଗଳସୂତ୍ର, gold chain, golden rings, 13 pairs of ear rings, two gold lockets, one silver ମାଥମଣି, silver ring, finger rings, ଏମିତି ଆମେ ସବୁ ଅଲଗା ଜିନିଷ ପାଇଛୁ। ଏମାନଙ୍କର ଭିତରେ ଯୋଉ ତିନି ଜଣ ଅଛନ୍ତି, ସେମାନଙ୍କର ଉପରେ ଆଗରୁ ବି ଚାରି ପାଞ୍ଚ କେସେସ୍ ରୁଜୁ ଅଛନ୍ତି। ପ୍ରାୟ ସବୁ ଜୟପୁର ଟାଉନ ଏରିଆରେ ହିଁ କେସେସ୍ ଇଏ ଅଛନ୍ତି। ଏମାନଙ୍କୁ ଆମେ ଧରିଛୁ ଆଉ ଆଇନ ଅନୁସାରେ ତାଙ୍କୁ ଆମେ ଫରୱାର୍ଡ କରିଛୁ। ଅଲଗା ଅଲଗା ଜିନିଷ ଅଛି। ଟୋଟାଲ ପାଖାପାଖି 8 ତୋଳା ସୁନା, ସବୁ ମିଶିକି ପାଖାପାଖି 8 ତୋଳା ସୁନା ହେଇଛି।
ଯୋଉମାନେ ଧରା
ଭିତରେ ଯୋଉ ତିନି ଜଣ ଅଛନ୍ତି, ଅନିତ କୁଲଦୀପ, ପପୁ ସୁନା और ସ୍ୱାଧୀନ ପାଣିଗ୍ରାହୀ, ଏମାନେ ପ୍ରାୟ ସବୁ ଇରିଗେସନ କଲୋନୀ ଆଉ ଗୋପବନ୍ଧୁ ନଗରରେ ଅଛନ୍ତି। ସେମାନଙ୍କ ଉପରେ ଆଗରୁ ବି କେସେସ୍ ଅଛନ୍ତି। ପ୍ରାୟ ସବୁ ପ୍ରପର୍ଟି ଅଫେନ୍ସେସ୍ ରେ କେସେସ୍ ଅଛି। ଯେ ଅଛି ସେ 25th of May, 3 ଦିନ ଆଗରୁ ହୋଇଥିଲା। ସାଙ୍ଗେ ସାଙ୍ଗେ 2 ଦିନ ଭିତରେ ଆମେ ତାଙ୍କୁ ଧରିକି ସବୁ ଇନଭେଷ୍ଟିଗେସନ କରିଛୁ। ଆଉ ଗୋଟେ ଯୋଉ କେସ୍ ଥିଲା ସେ 29th of ମାର୍ଚ୍ଚରେ ରୁଜୁ ହେଇଥିଲା। ପାଞ୍ଚ ଜଣ ଅଛନ୍ତି ସାବାଳିକ, ବାକି ଚାରି ଜଣ ଯେ ଅଛନ୍ତି ସେ ନାବାଳିକ ଅଛନ୍ତି। ଅଲଗା ଜଣଙ୍କର ନାଁରେ ଅଲଗା ଅଲଗା କେସେସ୍ ଅଛନ୍ତି। ତ ଯୋଉ ମୁଁ କହିଲି, ଦୁଇ ଜଣଙ୍କ ନାଁରେ ପାଞ୍ଚ ଆଉ ଛଅ କେସେସ୍ ଅଛନ୍ତି, ଜଣର ନାଁରେ ଗୋଟେ କେସ୍ ଅଛି। ଆଉ ବାକି ଏବେ ଆମେ ଭେରିଫାଏ ଏବେ କରୁଛୁ। ବାକି ଥାନାରେ ବି ଆମେ ଭେରିଫାଏ କରୁଛୁ କି କେତେ ଯଦି କେସେସ୍ ଅଛନ୍ତି ତ ଆମେ କେସେସ୍ ଆମେ ଏମିତି ପାଇଛୁ, ଯୋଉ ଘର ମାଲିକ ରହୁଛନ୍ତି ସେମାନେ ବାହାର ଗାଁରେ ଯାଇଥିଲେ ଆଉ ସେଥିପାଇଁ ଘରେ କିଏ ନଥିଲା।
ସାର୍, ଏମାନେ ଚୋରି
ସେ ଟାଇମରେ ରାତି ସମୟରେ ଏମାନେ ଆଣିକି ଆସିକି ଲକ୍ ଭାଙ୍ଗି କରି ପରେ ହାଉସ ବର୍ଗଲାରୀ କରୁଥିଲେ। ଏମାନଙ୍କ ପାଖରେ ଆମେ ସବୁ ପାଇଛୁ। କିନ୍ତୁ ନର୍ମାଲି ଏମାନେ କାହା କାହାକୁ ଯେମାନେ ଇଲିଗାଲି ଷ୍ଟୋଲନ ପ୍ରପର୍ଟି ରିସିଭ କରୁଛନ୍ତି ସେମାନଙ୍କୁ ବିକୁଛୁ, ମାନେ ବିକୁଛନ୍ତି ସେମାନେ। କିନ୍ତୁ ଇଏ କେସେସରେ ଆମେ ତାଙ୍କୁ ପାଇଛୁ। ବିଲକୁଲ, ସେମାନଙ୍କ ଉପରେ ଆମେ ଆଗରୁ ବି ଆପଣମାନେ ବି ଜାଣୁଛନ୍ତି, ଯେମାନେ ବି ଇଲିଗାଲ ଇଏ ଷ୍ଟୋଲନ ପ୍ରପର୍ଟିରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ବି ଆମେ ଫରୱାର୍ଡ କରୁଛୁ।